ନୂଆପଡ଼ା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ୬ ଜଣିଆ ଆନ୍ତରାଜ୍ୟ ଡକାୟତ ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଏହାକୁ ନେଇ ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ର ନୂଆପଡ଼ା ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା ଅନ୍ତର୍ଗତ ଅମାନାରା ଗାଁରେ ମାଓବାଦୀ ପରିଚୟ ଦେଇ ଡକାୟତି ଉଦ୍ୟମ କରୁଥିବା ବେଳେ ପରିବାର ଲୋକଙ୍କ ହସ୍ତକ୍ଷେପ ପରେ ଚମ୍ପଟ ମାରିଥିଲେ ଡକାୟତ ଦଳ। ହେଲେ ପରେ ପୋଲିସ ଏହାକୁ ଗୁରୁତର ସହ ଗ୍ରହଣ କରି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍କ୍ୱାଡ୍ ଛାନଭିନ କରି ଛତିଶଗଡ଼ ଅଞ୍ଚଳରୁ ୫ ଜଣ ଏବଂ ଖରିଆ ରୋଡ଼ରୁ ଜଣକୁ ଗିରଫ କରାଯାଇଛି।
ରେ ଆମକୁ ଗୋଟେ କମ୍ପ୍ଲେଣ୍ଟ ଆସିଲା। ସୋ 30th ଆଉ 31st ଇଣ୍ଟରଭିନିଂ ନାଇଟ୍ରେ ଆମର ଧରମବନ୍ଧା ପୋଲିସ ଷ୍ଟେସନ ଅଣ୍ଡରରେ ଆମନାରା ଗୋଟେ ପ୍ଲେସ୍ ଅଛି। ସେଇଟା ଗୋଟେ ଦୋକାନରେ 5 ଟୁ 7 ପିପଲ୍, ସେମାନେ ଆପ୍ରକ୍ସିମେଟଲି ଅର୍ଲି ମର୍ଣ୍ଣିଂ 3 ବଜେ ସେମାନେ ତାର ଘରକୁ ଆସିକି ତାଙ୍କୁ ଏଇଟା ସ୍ୱାର୍ଡ଼ ଛୁରୀ ଦେଖାଇକି ତାଙ୍କୁ ଡରାଇଥିଲେ। ସୋ ଚାଉଳ ତେଲ ଦେବା ପାଇଁ ଆଉ ସେମାନେ ଲାଲ ସଲାମ ବି କହିଲେ। ତାପରେ ଆମର ଇନ୍ସପେକ୍ଟର, ଆମର OIC Dharamabandha OIC B.V. Sethi, show ତାଙ୍କର ଘରକୁ ଯାଇଥିଲେ, ସ୍ପଟ୍ ବି ଭିଜିଟ୍ କଲେ। ତାପରେ ସେ ସ୍ପଟ୍ରେ ଆମକୁ ଗୋଟେ ମୋଟର ସାଇକେଲ ଆଉ ଗୋଟେ ସେଲଫୋନ୍ ମୋବାଇଲ, ଏଇଟା କିପ୍ୟାଡ଼୍ ମୋବାଇଲ ମିଳିଲା। ତାପରେ ଆମେ SDPO ନୂଆପଡ଼ା ନେତୃତ୍ୱରେ ଫୋର୍ ଟିମ୍ସ ଆମେ ଗଠନ କରାଇଥିଲୁ, IIC ନୂଆପଡ଼ା।
ଗିରଫ ଅଭିଯୁକ୍ତମାନେ ହେଲେ ଛତିଶଗଡ଼ ରାଜ୍ୟ ଖଲ୍ଲାରୀ ଥାନା ଅଞ୍ଚଳରୁ ମୁକେଶ ଯାଦବ, ଓମ ପ୍ରକାଶ ବରିହା, ମହାବୀର ଯାଦବ, ଉର୍ଲା ରାୟପୁରରୁ ଦୀପକ ରାୟ, ଖମତରାଇରୁ ବଜରଙ୍ଗୀ ଏବଂ ଖରିଆ ରୋଡ଼ରୁ ସୁନୀଲ ଚନ୍ଦ୍ରକାରକୁ ଗିରଫ କରାଯାଇଛି। ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ାରୁ ବ୍ୟୁରୋ ଯଜ୍ଞସେନୀ ମହାପାତ୍ରଙ୍କ ରିପୋର୍ଟ, କୌଶଳ 24।